ଜଙ୍ଗଲ ପାଖରେ ଗୋଟେ ବଡ଼ ନଦୀ ଥିଲା। ଦିନେ ସେ ନଦୀ ପାଖ ରାସ୍ତା ଦେଇ ଗୋଟେ ଶିଆଳ ଯାଉଥିଲା। ସେତେବେଳେ ନଦୀରୁ ଗୋଟେ କୁମ୍ଭୀର ବାହାରି ଶିଆଳକୁ କହିଲା, ଆରେ ଶିଆଳ ଭାଇ, କେମିତି ଅଛ? ମୁଁ ଭଲ ଅଛି କୁମ୍ଭୀର ଭାଇ, ଆଉ ତମର କ'ଣ ଖବର କୁହ? କ'ଣ ଆଉ କହିବି ଶିଆଳ ଭାଇ, ନଦୀରେ ଆଉ ମାଛ ନାହାନ୍ତି। ଖାଇବା ଖୋଜିବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡୁଛି। ଏଇ ପାଖରେ ଗୋଟେ ବଡ଼ ପଡ଼ିଆ ଖାଲି ଅଛି। ମୁଁ ଭାବୁଥିଲି ସେଠି କିଛି ଚାଷ କରିବି। ସେମିତି ହେଲେ ମୋତେ ଆଉ ଖାଇବା ଖୋଜିବା ପାଇଁ ଏତେ କଷ୍ଟ କରିବାକୁ ପଡ଼ିବନି। ମୋର ବି ତ ତମ ଭଳି ଏକା ସମସ୍ୟା। ଚାଷ କରିବାକୁ ଭାବିଛ ଯଦି ଆଉ ଡେରି କାହିଁକି କରୁଛ? ଆସ, ସାଙ୍ଗ ହେଇ ଚାଷ କରିବା ଆଉ ଫସଲ ଅଧା ଅଧା ଭାଗ କରିନେବା। ଆରେ ଧନ୍ୟବାଦ, ଧନ୍ୟବାଦ ଶିଆଳ ଭାଇ। ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ମୁଁ କେବେ ବି ଭାବି ନଥିଲି ତୁମେ ଏତେ ଶୀଘ୍ର ଚାଷ କରିବା ପାଇଁ ରାଜି ହେଇଯିବ। ହଉ, ଚାଲ ଯିବା। ଏମିତି କିଛି ଦିନ ବିତିଗଲା। ପ୍ରଥମେ ଶିଆଳ ଓ କୁମ୍ଭୀର ଆଳୁ ଚାଷ କଲେ। ଆଳୁ ଗୁଡ଼ିକ ମାଟି ତଳେ ଥାଏ ଆଉ ତାର ଗଛ ମାଟି ଉପରେ ଥାଏ। ଏକଥା କୁମ୍ଭୀର ଜାଣିନଥିଲା। ସେ ଭାବିଥିଲା ଆଳୁ ଗଛରେ ଫଳେ। କୁମ୍ଭୀର ବେଶୀ ଭାଗ ନେବାକୁ ଚାହୁଁଥିଲା। ସେ ଶିଆଳକୁ ଠକିବା ପାଇଁ ତାକୁ କହିଲା, ଆରେ ଶିଆଳ, ଚାଷ ତ ସରିଗଲା, ହେଲେ ଭାଗ ମୁଁ କରିବି। ହଁ, କୁହ, ତୁମେ କେମିତି ଭାଗ କରିବ? ତୁମେ ଯାହା କହିବ ତାହା ହିଁ ହେବ। ମୁଁ ଗଛର ଆଗ ଭାଗଟା ନେବି ଆଉ ତୁ ଗଛର ତଳ ଭାଗଟା ନେବୁ। ଆଚ୍ଛା, ଠିକ୍ ଅଛି, ମୁଁ ଏଥିରେ ରାଜି। ଯେମିତି ଆଳୁ ଗଛ ବଡ଼ ହେଇଗଲା, କୁମ୍ଭୀର ସବୁ ଗଛର ଉପର ଭାଗକୁ କାଟି ତା ପିଠିରେ ବୋହି ଘରକୁ ନେଇଗଲା। ଘରେ ପହଞ୍ଚିଲା ପରେ ସେ ସବୁ ଗଛ ଗୁଡ଼ିକୁ ଭଲ ଭାବରେ ଦେଖିଲା। ସେଠାରେ ଗୋଟେ ବି ଆଳୁ ନଥିଲା। ଆରେ, ଏଠି ତ ଗୋଟେ ବି ଆଳୁ ନାହିଁ। ଶିଆଳ କ'ଣ କରୁଛି ଦେଖିକି ଆସେ। କୁମ୍ଭୀର ଚାଷ କରିଥିବା ଜାଗାକୁ ଯାଇ ଦେଖିଲା, ଶିଆଳ ତା ପିଠିରେ ଆଳୁ ବୋହି ନେଇ ଯାଉଛି। ଆରେ, ମୁଁ ତ ଶିଆଳକୁ ଠକିବି ବୋଲି ଭାବିଥିଲି, ହେଲେ ମୁଁ ତ ନିଜେ ଠକାମିରେ ପଡ଼ିଗଲି। ହଉ, କିଛି କଥା ନାହିଁ, ଆର ଥରକୁ ମୁଁ ଆଉ ଏ ଭୁଲ କରିବିନି। କିଛି ଦିନ ପରେ କୁମ୍ଭୀର ଆଉ ଶିଆଳ ମିଶି ଧାନ ଚାଷ କଲେ। କୁମ୍ଭୀର ମନରେ ଚିନ୍ତା କଲା, ନା ନା, ଏଥର ସେଭଳି ଭୁଲ ହେବନି। ଆରେ ଶିଆଳ ଭାଇ, ମୁଁ ଏଥର ଗଛର ଉପର ଭାଗକୁ ନେବିନି, ତୁମେ ଆଗଟା ନେଇଯାଅ, ମୁଁ ଗଛର ତଳ ଭାଗଟା ନେବି। ହଉ, ଠିକ ଅଛି, ମୁଁ ଏଥିରେ ରାଜି। ସେମାନଙ୍କ କଥା ଅନୁସାରେ ଶିଆଳ ଧାନ ଗଛର ଆଗ ଭାଗକୁ କାଟି ତା ସାଙ୍ଗରେ ନେଇଗଲା। କୁମ୍ଭୀର ମନେ ମନେ ବହୁତ ଖୁସି। ଶିଆଳ ଯିବା ପରେ କୁମ୍ଭୀର ମାଟିକୁ ଖୋଳି ଚାରିଆଡ଼େ ଦେଖିଲା। ତଳେ ସେ କିଛି ବି ପାଇଲାନି। ଯା, ଏଥର ବି ଠକିଗଲି। ସେ ମୁଁ ତ ପାଣିରେ ରହିବା ଜନ୍ତୁ, ଏ ଚାଷବାସ ମୋ ଦ୍ୱାରା ହେବନି। ଏମିତି ଯଦି ଚାଲିବ, ଶିଆଳ ମୋତେ ସବୁଥର ବୋକା ବନଉଥିବ। ଯାଏ ଶିଆଳ ପାଖକୁ। ଏମିତି ଭାବି କୁମ୍ଭୀର ଶିଆଳ ପାଖକୁ ଗଲା। ଆରେ ଶିଆଳ, ମୁଁ ପାଣିରେ ରୁହେ ବୋଲି ଚାଷ ଉପରେ ମୋର ଏତେ ଜ୍ଞାନ ନାହିଁ, ତା ବୋଲି କ'ଣ ତୁ ମୋତେ ଏତେ ଠକିବୁ? ମୁଁ ଆଉ ତୋ ସହ ମିଶି ଚାଷ କରିବିନି। ତୋ ଚାଷ ତୁ ନିଜେ କର, ମୋ ପାଇଁ ମୋ ପାଣି ଭଲ। ମୁଁ ଯାଉଛି। ଏମିତି କହି କୁମ୍ଭୀର ଶିଆଳ ସାଙ୍ଗରେ ତା ସମ୍ପର୍କ ଭାଙ୍ଗି ସେଠାରୁ ଚାଲିଗଲା।